ଗଛରେ ଚଢ଼ି ଜାମୁକୋଳି ଖାଉଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଛାତ୍ରଙ୍କ ଜୀବନ। ଅନ୍ୟ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି।
ମୁଁ କିଛି ଜାଣିନାହିଁ କ'ଣ ହେଇଥିଲା। 6ଟା ବେଳେ ଫୋନ୍ ଆସିଲା, ତମ ପୁଅ ସିରିୟସ୍। ମୁଁ ଆସିକି ଦେଖିଲା, ମୋ ପୁଅ ମରିଯାଇଛି।
ସାର୍, ଆପଣ ଖବର ଦେଇଥିଲେ ଆପଣଙ୍କୁ?
6ଟା ବେଳେ ଦେଖିଲେ, ମୁଁ ଆଇଲା ବେଳକୁ ମରିଯାଇଛି। ସ୍କୁଲରେ ଛାଡ଼ିଥିଲି। ମୁଁ ଅଭାବୀ ଲୋକ, ମୁଁ କାମ କରେ ଖାଏ, ସେଥିପାଇଁ ପୁଅକୁ ସ୍କୁଲରେ ଛାଡ଼ିଥିଲି, ହଷ୍ଟେଲ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ।
ଶିଶୁ ଯତ୍ନ ଅନୁଷ୍ଠାନରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ିସ୍ଥିତ ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିରରେ ପିଲାମାନେ ରହି ପାଠ ପଢ଼ୁଥିଲେ। ଦୁଇ ଜଣ ଛାତ୍ର ସ୍କୁଲ ପରିସରରୁ ବାହାରି ନିକଟସ୍ଥ ଜାମୁକୋଳି ଗଛରେ ଚଢ଼ି ଜାମୁକୋଳି ଖାଉଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଆଶ୍ରମ କର୍ତ୍ତୃପକ୍ଷ ଗୁରୁତର ଛାତ୍ରଙ୍କୁ ମେଡିକାଲ ଆଣିଥିଲେ। ମେଡିକାଲରେ ଜଣେ ଛାତ୍ର ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ମୃତକ ହେଲେ 12 ବର୍ଷୀୟ ଆଲୋକ ମହାଭୋଇ। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଶ୍ରମ କର୍ତ୍ତୃପକ୍ଷ ଓ ସେମାନଙ୍କ ଅଭିଭାବକମାନେ ମେଡିକାଲରେ ପହଞ୍ଚିଛନ୍ତି। କେଉଁ କାରଣରୁ ଏଭଳି ଘଟଣା ଘଟିଲା, ସେ ନେଇ ତଦନ୍ତ ହେବ ବୋଲି ଆଶ୍ରମ ସୁପରିଟେଣ୍ଡେଣ୍ଟ କହିଛନ୍ତି।
5ଟା, ଅପରାହ୍ନ 5ଟା 15ରେ ପିଲାମାନେ ଆମ ଆଶ୍ରମରେ ଖେଳୁଥିବା ସମୟରେ ଦୁଇ ଜଣ ଶିଶୁ ଆମର କ୍ୟାମ୍ପସ୍ ଚାବି ପଡ଼ିଛି, ପଛ ବାଟେ ଯେଉଁ ଖେଳୁଥିବା ସମୟ କ୍ୟାମ୍ପସ୍ ପରିସର ଭିତରେ ଲୁଚିକି ଦୁଇ ଜଣ ଶିଶୁ ଯାଇଛନ୍ତି ବାହାରକୁ, କ୍ୟାମ୍ପସ୍ ବାହାରକୁ ଯାଇଛନ୍ତି। ବାହାରକୁ ଯାଇକି ଗଲା ପରେ ସେଠି ଜାମ୍ବୁକୋଳି ଗଛକୁ ଜାମୁକୋଳି ଖାଇବା ପାଇଁ ଯାଇଛନ୍ତି, ଗଛକୁ ଚଢ଼ିଛନ୍ତି। ଗଛକୁ ଚଢ଼ିଲା ପରେ ଗୋଟେ ପିଲା ଯିଏ ଆଲୋକ ମହାଭୋଇ ଶିଶୁ, ସେ ପଡ଼ିଯାଇଛି। ପଡ଼ିଗଲା ପରେ ତଳେ ପଡ଼ିଛି। ତାପରେ ଆମେ ତୁରନ୍ତ ଜାଣିଲା ପରେ ହସ୍ପିଟାଲ ଆଣିକି ତୁରନ୍ତ ଆମେ ଆଡ଼ମିସନ୍ କରିଛୁ। ଆଡ଼ମିସନ୍ କଲା ପରେ ଡକ୍ଟର ଯାହା ଅକ୍ସିଜେନ୍ ଇଏ ସେଲାଇନ୍ ଲଗାଇଲା ପରେ ଡେଥ୍ ଘୋଷଣା କରିଛନ୍ତି। ହଁ, ସେ ପିଲା ଜଷ୍ଟ ଟିକେ କ୍ଷତି ହେଇଛି, ଜଷ୍ଟ ମାଇନର ଇଞ୍ଜୁରି ହେଇଛି। ଆମେ ଫାଷ୍ଟ ଏଡ଼୍ କରେଇଛୁ, ମେଡ଼ିକାଲରେ ଫାଷ୍ଟ ଏଡ଼୍ କରେଇଛୁ, ସେ ଭଲ ଅଛି। ସେ ଚନ୍ଦନ ସିଂ।
କିନ୍ତୁ ଆଶ୍ରମ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଅକାଳରେ ଜଣେ ଛାତ୍ରଙ୍କ ଜୀବନ ଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଆଜିର ଘଟଣା ଉପରେ ଆମେ ଆଜି 5ଟା ବେଳେ ହଠାତ୍ କିଣି ଖବର ପାଇଲୁ, 6ଟା ଖଣ୍ଡ ବେଳେ, 6ଟା 6:30 ବେଳେ ଖବର ପାଇଲୁ ଆକ୍ଚୁଆଲି, ଯେ ତାଙ୍କ ସୁପରିଟେଣ୍ଡେଣ୍ଟ ଫୋନ୍ କରି କହିଲେ ଡିସିପିଙ୍କୁ। ଡିସିପି ମୋତେ ଜଣାଇଲେ ଯେ ଏମିତି ଗୋଟେ ଅଘଟଣ ଘଟିଯାଇଛି, ଯେ ଗୋଟେ ପିଲା ଖେଳୁଥିଲା ଅବସ୍ଥାରେ ଦୁଇ ଜଣ ପିଲା ସେମାନେ 4ଟା ବେଳେ ଯାଇକି ଜାମୁକୋଳି ଖାଇବା ଲୋଭରେ ଗଛକୁ ଚଢ଼ିକି ସେଠି କାଳେ ସେଟା କ୍ୟାମ୍ପସ୍ର ବାହାରେ ସେମିତି ଗଛକୁ ଚଢ଼ିଲା ବେଳେ କାଳେ ଇଲେକ୍ଟ୍ରିକ୍ ତାର ଲାଗି ପଡ଼ିଯାଇଛି, ଯାହା ସେ କହିଲେ। ସେମାନେ ଇମିଡ଼ିଏଟଲି ହସ୍ପିଟାଲ ଆଣିଛନ୍ତି, କିନ୍ତୁ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଏଇଆ ହେଇଛି କଥା। ନେକ୍ସଟ ଷ୍ଟେପ୍ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ କ'ଣ ସେମାନେ ଯାହା ଘଟଣାଟା, ପୋଲିସରେ ବି ଇନଫର୍ମେସନ୍ ଦିଆହେଇଛି। ଏନକ୍ୱାରି ହେଇକି ଯାହା ଘଟଣା, ଯାହା ଆମର ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବେ।
ଭଦ୍ରକ ସାବରଙ୍ଗ ଥାନା ଅନ୍ତର୍ଗତ ବଣିଆ ପଞ୍ଚାୟତ ନାୟକ ସାହିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଟେଣ୍ଟାମାଡ଼। ସୂଚନା ଅନୁଯାୟୀ, ଏହି ଗାଁର ପ୍ରଦୀପ ନାୟକଙ୍କ ପରିବାର ସହିତ ପାଖ ପଡ଼ିଶା ପୂର୍ଣ୍ଣ ନାୟକଙ୍କ ମଧ୍ୟରେ ଗତ କିଛି ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଆଜି ଉଭୟଙ୍କ ମଧ୍ୟରେ ଏହି ଘଟଣାକୁ ନେଇ ଗଣ୍ଡଗୋଳ ଲାଗିଥିବା ବେଳେ ପ୍ରଦୀପ ନାୟକ ଓ ତାଙ୍କ ଭାଇମାନେ ଟେଣ୍ଟାରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପୂର୍ଣ୍ଣ ନାୟକଙ୍କ ସହିତ ତିନି ସମ୍ପର୍କୀୟ ଭାଇ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣା କିଭଳି, କେଉଁ ପରିସ୍ଥିତିରେ ଘଟିଲା, ଏହାର ତଦନ୍ତ ଆରମ୍ଭ କରିଛି ସାବରଙ୍ଗ ପୋଲିସ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।